Hi friends, welcome to our channel Odisha Job Alert. ତେବେ ଦେଖ, ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ତୁମର ଭେକେନ୍ସି ମାନେ ନୋଟିଫିକେସନ୍ ଆସିଯାଇଛି। ତ ଅର୍ଗାନାଇଜେସନ୍ ନେମ୍ ରହିଛି ତୁମର କଲେକ୍ଟରେଟ୍ ଗଜପତି ପାରଳାଖେମୁଣ୍ଡି, ଯେଉଁ ଗଜପତି ପାରଳାଖେମୁଣ୍ଡି ତରଫରୁ ରହିଛି ତୁମର ଭ୍ୟାକେନ୍ସିଟି, ଯେଉଁଠିକି ତୁମର ଗେଷ୍ଟ ଟିଚର ପାଇଁ ତୁମର ରିକ୍ରୁଟମେଣ୍ଟ ଆସିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ତୁମେ ଆପ୍ଲାଏ କରିପାରିବ। ଉଭୟ ମହିଳା ପୁରୁଷଙ୍କ ପାଇଁ ରହିଛି ପଦବୀ। ଆଉ ପୋଷ୍ଟ ନେମ୍ ତୁମର ଗେଷ୍ଟ ଟିଚର ରହିଛି, ହେଲା। ଏବେ ଦେଖ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ତୁମର ରହିବ already start. Apply last date ରହିବ 22/11/2024 ରହିବ ତୁମର ଆପ୍ଲାଏ ଲାଷ୍ଟ ଡେଟ୍, ମନେ ରହିଲା ତ? ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ତୁମେ ଆପ୍ଲାଏ କରିପାରିବ। ପୋଷ୍ଟାଲ ଆଡ୍ରେସ୍ ରହିବ ତୁମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ବା DW office, Gajapati, ହେଲା, ମନେ ରହିଲା? ତେବେ ଦେଖ, PGT Odia vacancy details ଯଦି ଆମେ ଦେଖିବା, ତାହେଲେ PGT Odia ପାଇଁ ତୁମର ରହିଛି ଗୋଟିଏ ଭ୍ୟାକେନ୍ସି, PGT English ପାଇଁ ଗୋଟିଏ, PGT economics ପାଇଁ ଗୋଟିଏ, PGT history ପାଇଁ ଗୋଟିଏ, ପଲିଟିକାଲ ସାଇନ୍ସ PGT ପାଇଁ ଗୋଟିଏ, PGT social science ପାଇଁ ଗୋଟିଏ, PGT education ପାଇଁ ଗୋଟିଏ, ଆଉ PGT anthropology ପାଇଁ ତୁମର ଗୋଟିଏ ପଦବୀ ରହିଛି। ଯେକୌଣସି କ୍ୟାଟେଗୋରୀର ତୁମେ ହେଇଥାଉ ନା କାହିଁକି, ତୁମମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ମିନିମମ୍ ଏଜ୍ କି ସେମିତି କିଛି ଦେଇନି, କିନ୍ତୁ ତୁମର ମ୍ୟାକ୍ସିମମ୍ ଏଜ୍ ତୁମର 62 ବର୍ଷ ହେଇନଥିବା ଦରକାର। ଆଉ ଯେଉଁମାନେ ରିଟାୟାର୍ଡ ଟିଚର, ସେମାନଙ୍କର 65 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଏଲାଉ କରାଯିବ, ହେଲା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖ, ତୁମମାନେ କନସର୍ନ ସବଜେକ୍ଟରେ ତୁମମାନେ କ'ଣ ହେଇଥିବା ଦରକାର? PG କରିଥିବା ଦରକାର 50% ସହିତ, ତା ସହିତ ତୁମର BEd ଥିବା ଦରକାର। ସାଲାରୀ ତୁମର 16,000 ରହିବ ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବ, ତାହେଲେ ତୁମର ପ୍ରଥମେ ତ କ୍ୟାରିୟର ୱେଟେଜ୍ 50 ମାର୍କ ରହିଛି, ଟିଚିଂ ଏକ୍ସପିରିଏନ୍ସ ରହିଛି ତୁମର 30 ମାର୍କ, ଇଣ୍ଟରଭ୍ୟୁ ରହିଛି 20 ମାର୍କ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଆପ୍ଲାଏ ବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର? ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସେଲ୍ଫ ଆଟେଷ୍ଟେଡ୍ ଦେବ, ସାଇନ୍ କରିକି ଦେବ ଜେରକ୍ସରେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବ, ୱାନ୍ ID proof ଦେବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଥାଏ ସେଗୁଡ଼ା ଦେବ, ହେଲା। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛ, ଡାଉନଲୋଡ୍ ଆଡ଼ଭର୍ଟାଇଜମେଣ୍ଟ PDF ସେକ୍ସନକୁ ଯାଇକି କ୍ଲିକ୍ ହିଆରେ କ୍ଲିକ୍ କରିକି ତୁମମାନେ ଏଠି କ'ଣ କରିପାରିବ? ତୁମ ଯେଉଁ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିପାରିବ। ଆଉ ତାର କ'ଣ ଯେଉଁ ଫର୍ମ ଦେଇଛି, ଅଫିସିଆଲି ଯେଉଁ ଆପ୍ଲିକେସନ୍ ଫର୍ମ, ତାକୁ ବି ତୁମେ ସେଠୁ ଡାଉନଲୋଡ୍ କରିପାରିବ ଆଉ ଫିଲ୍ଅପ୍ କରିକି ସେଣ୍ଡ କରିପାରିବ। ତ ରହୁଛି, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।